ସିଏ ନିଜେ ଜାଣିଥିବେ। ଆଉ ଯେଉଁଠିକି ଯାଉଛନ୍ତି, ତାଙ୍କ ଫେସବୁକ୍ରେ ସବୁ ଅନ୍ୟ ଅନ୍ୟ ଜାତିର ପିଲାଙ୍କର, ଝିଅ ପିଲାଙ୍କର ଫଟୋ ରହିବ। ସିଏ ଯେଉଁଠିକି ହାଣ୍ଡିଆ ମହୁଲି ପିଇବାକୁ ଯିବେ, ତାଙ୍କ କାନ୍ଧରେ ହାତ ପକେଇ ଫଟୋ ଉଠେଇ କହିବେ, ଇଏ ମୋ ସ୍ତ୍ରୀ। ଯେତେ ଯୁଆଡ଼େ ଯାଇଛନ୍ତି, ସବୁଆଡ଼େ ଗୋଟେ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି। ମଝିରେ ଗୋଟେ ସ୍ତ୍ରୀ ଆଣିଥିଲେ, ସିଏ ମୋତେ ଫୋନ୍ କରି କହୁଛି, ଦିଦି, ଆଉ ତମେ କେଉଁଠି ଅଛ, ଆସୁନା, ଆମେ ସାଙ୍ଗ ହେଇକି ରହିବା। ମୁଁ କହିଲି, ତମେ କିଏ? ସେ ନା, ଆଉ ଆସୁନାହାନ୍ତି, ଆମେ ସାଙ୍ଗ ହେଇକି ରହିବା, ଆଉ ତମ ଆଉ ଯାହା ହେଇଛି ତ ହେଇଛି, ଭୁଲ ହେଇଛି। ତାର ପୁଣି ଗୋଟେ ଦୁଇଟା ପୁଅ, ସେ ବଡ଼ ପୁଅକୁ ଛାଡ଼ିକି ଆସିଥିଲା, ସାନ ପୁଅକୁ ଏଇ ଘରକୁ ଆଣିଥିଲା। ସିଏ ଏଇଠି ଲୁଗାପଟା ଶୁଖେଇଲା, ଏଇଠି 3 ଦିନ କାଳ ରହିଲା। ମୋତେ ପୁଣି ଆମ ଘର ଲୋକ ଫୋନ୍ କରି କହିଲେ। ମୁଁ ସେତେବେଳେ କିଛି କହିଲିନି। ସେ ସ୍ତ୍ରୀ ଲୋକ ମୋ ନମ୍ବର ନେଇ ମୋ ଫୋନ୍ ପେରେ 500 ଟଙ୍କା ନେଇକି ଭୁବନେଶ୍ୱର ତାକୁ ନେଇକି ଭୁବନେଶ୍ୱରରୁ ନେଇକି ରଖିଥିଲା ସମ୍ବଲପୁରରେ। ସେ ସ୍ତ୍ରୀ ଲୋକ ଏଠୁ ପିଙ୍କି ତା ନା, ସେ ଖସିକି ପଳେଇଲା। ଆମ ଘର ଲୋକ ଯେତେବେଳେ ମାନେ ଯେତେବେଳେ ବସିକି ଚେଷ୍ଟା କରିବେ କଥା ହେବା ପାଇଁ କି, ସେ କେତେବେଳେ ଆସିବନି, ସମସ୍ତଙ୍କୁ ସୋଦାସୋଦି କରିବ ସମସ୍ତଙ୍କୁ। ସାଇରେ ଆମର ଗୋଟେ ସାଇରେ ପୁରା ଏକତା ଅଛି। ଆମ ସାଇ ହେଉଛି ସବୁଠୁ ମହାନ। ଆମ ସାଇରେ ଏକତା ଅଛି। ଆମ ସାଇ ଭାଇ କଥା ସେ ମାନିଲାନି। ସାଇରେ ବି ଯେତେବେଳେ କହିଲେ, ଗୋଟେ ବେଲି ଝିଅ, ଯାହା ହେଇଛି ଭଲରେ ରୁହ, ଭଲରେ ଚଳ, ସାଇଙ୍କୁ ବି ସାଇରେ ଇଜ୍ଜତ ସାରିକି ବି ସେ ଶୋଧିଲା। କାହାକୁ ସେ ମାନୁନି। ଥାନାକୁ ତିନି ଥର ଥାନାକୁ ଗଲାଣି। ମୋ ମାଆକୁ ମାରିଥିଲା, ଜେଲରେ 2 ଥର ରହିଲା। ଥାନା ବାଲା ଯେତେବେଳେ ଡାକୁଛନ୍ତି, ନହେଲେ ୱାରେଣ୍ଟ ବୁଲୁଛି ବି, ସେ ତଥାପି ଆସୁନି, ଲୁଚିକି ରହୁଛି ଚାବି ପକେଇ। କାହିଁକି ନା ତାକୁ ଉତ୍ତର ଦେବାକୁ ପଡ଼ିବ ବୋଲି ସେ ବାହା ହେଇଛି, ସେଥିପାଇଁ ମୋତେ ଧରା ଛୁଆଁ ଦଉନି।